ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ। ତ ଦେଖୁଥିବେ ପାଣି ପଛପଟେ କେମିତି ବର୍ଷାରେ ସବୁ ଧାନ ଭାସିଗଲାଣି। ମୋ ପଛପଟେ ଦେଖୁଥିବେ, ବର୍ଷା ତ ହେଉଛି, ଛତା ସବୁ କରିକି ଯାଉଛି। ଆଉ ଚାଲନ୍ତୁ ଯିବା। ସବୁ ବର୍ଷାରେ ଆମର ସବୁ ହଇରାଣ ସବୁ ହେଇଗଲାଣି ଚାଷୀ ଭାଇମାନେ। ତ ଚାଲନ୍ତୁ ଆମେ ଯିବା, ଦେଖିବା ସବୁ କେମିତି ବର୍ଷାରେ ସବୁ ନଷ୍ଟ ହେଇଛି ସବୁ ଧାନ ମୁଗ ସମସ୍ତେ ବୁଣିଥିଲେ। ତ ଚାଲନ୍ତୁ ଯିବା, ସବୁ ଆମର ସବୁ କ'ଣ ହେଇଛି ଲୋକଚାନ ସବୁ କ'ଣ ହେଇଛି ଦେଖିବା। ମୁଗ ଧାନ ସବୁ କ'ଣ ହେଇଛି, ଚାଲନ୍ତୁ ଯିବା। ଆଉ ବହୁତ ବର୍ଷାରେ ବହୁତ ଲୋକମାନଙ୍କର ସବୁ କ୍ଷତି ହେଇଛି। ତ ଚାଲନ୍ତୁ ଯିବା। ସବୁ ମୁଗ ଦେଖୁଥିବେ, ମୁଗ ବିଲରେ ସବୁ ପାଣି, ଇଏ ପୋଚା ହେଇଯିବ ମୁଗ ସବୁ। ଦେଖୁଥିବେ ସବୁ ଗଜା ହେଇଯାଇଛି, ଦେଖୁଥିବେ ଯୋଡ଼େ ଯୋଡ଼େ ପତ୍ର ଇଏ ହେଇଗଲାଣି। ଆଉ ଦେଖିବା କେମିତି ସବୁ ଇଏ କରୁଛନ୍ତି କ'ଣ। ଚାଲନ୍ତୁ ଯିବା। ପଛପଟେ ଦେଖୁଥିବେ ଧାନ ସବୁ କଟା ହେଇକି ସବୁ ପଡ଼ିଛି। ତ ଚାଲନ୍ତୁ ଯିବା। ମୁଗ ସବୁ ମୁଗ ବିଲରେ ତ ପାଣି, ଆଉ ବର୍ଷା ତ ଆଜି ଦିନ ଡାଙ୍ଗ ହେବ ହେଲେ ମୁଗ ସବୁ ପୋଚା। ତ ଚାଲନ୍ତୁ ଭାଇମାନେ, ରହୁଛି, ଦେଖିବା ସବୁ କ'ଣ କେମିତି କ'ଣ କ୍ଷତି ହେଇଛି ସେମିତି ସମସ୍ତଙ୍କର। ବର୍ଷା ଏ ବର୍ଷ ହଇରାଣ କଲା ସମସ୍ତଙ୍କୁ। ଆଉ ତ ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ ସବୁ କେମିତି ଚାଷୀ ଭାଇମାନଙ୍କର ସବୁ ଧାନ ନଷ୍ଟ, ମୁଗ ନଷ୍ଟ ସିଏ ସବୁ ହେଇଛି। ଚାଲନ୍ତୁ ଯିବା। ମୁଗ ଚାଷ ଇଏ ହେଇଯାଇଥିଲା, ମୁଗ ବୁଣା ହେଇଥିଲା ସବୁ। ଦେଖୁଥିବେ ଛୋଟ ଛୋଟ ଗଛ ହେଇଛି, ଦୁଇ ପତ୍ର ନଖା ହେଇଛି। ଏସବୁ ଇଏ ପୋଚା ହେଇଯିବ ବୋଧେ, ବର୍ଷା ଆଜି ତ ଲାଗି ରହିବ ବୋଲେ ଏସବୁ ପୋଚା। ବିଲମାନଙ୍କର ଫୁଲ୍ ପାଣି। ସେଠି ଆମର ଭାଇ ଜଣେ ତମ୍ବୁ ହେଇଠି ସେଠି ନେଇକି ଯାଉଛନ୍ତି। ଆଉ ନଈର ବି ପାଣି ଫୁଲ୍ ଆସିଲାଣି ହେରି ଏବେ। ବର୍ଷା ରାତି ସାରା ହେଉଛି। ଲୋକମାନଙ୍କର ଦେଖୁଥିବେ ଧାନ ସେପଟେ ବିଲ ଏଠି କଟା ହେଇକି ପଡ଼ିଛି ସମସ୍ତଙ୍କର। ତ ଚାଲନ୍ତୁ ଯିବା, ବାବା ଆସିନି ସକାଳୁ, ତ କ'ଣ କରୁଛନ୍ତି ଦେଖିବା। ନଈ ନାଳ ପାଣି ତ ଫୁଲ୍ ଏବେ ନଈରେ ପାଣି ଫୁଲ୍ ଆସିଲାଣି। ଏ ବର୍ଷ ପାଣି ମୁଗ ବୁଣା ହେଇଥିଲା, ଏବେ ମୁଗରେ ସବୁ ପାଣି ବୁଡ଼ିକି ସତ୍ୟାନାଶ। ମାମା, ଏ ମୁଗ ଆଉ ସବୁ ଯେଉଁ ବୁଣିଥିଲେ ସବୁ ଇଏ ହେଇଯିବ ନାଇଁ କି? ସିଏ ପୋଚା ହେଇଯିବ କ'ଣ ପାଣି ତ ସେଇଟା। ମାମୁଁ ଏଠି ଇଏ କରୁଛନ୍ତି। ଆଉ ସେ ବର୍ଷା ଯଦି ଛାଡ଼ି ଯାଇଥାନ୍ତା ସେତିକି, ଆଜି ରାତି ନ ହେଇଥାନ୍ତା ହେଇଯାଇଥାନ୍ତା ନାଇଁ କି? ଏଇଟା କିଛି ହବନି। 2 ଦିନ ଅଛି। କ'ଣ ଯାଉଛି ପାଣିଆରେ ଯେଉଁ ତାଙ୍କ ବିଲରୁ ଆସୁଥିବ ସେଇଟା ନଈକି ହାଣିଦେଲେ ହେବ। ମାମୁଁ ଏଠି ତ ବନ୍ଧାନ ସବୁ ଇଏ କରୁଛନ୍ତି। ଆଉ ମୁଗ ଇଏ ସବୁ ବୁଣା ହେଇଥିଲା, ବର୍ଷା ଯଦି ଛାଡ଼ିଯାଆନ୍ତା ଟିକେ ଭଲ ହୁଅନ୍ତା। ହଁ, ବାବା ଆସିଥିଲେ, ମୁଁ ଆସିଥାନ୍ତି। ମୁଁ ବର୍ଷା ତ ହେଉଛି, କ'ଣ ଯିବ, କ'ଣ କରିବ? ସମସ୍ତେ ତ ଲୋକ ନା କାହାରି ସମସ୍ତଙ୍କର ସବୁ ଗଦା ସବୁ ଓଦା ହେଇଯାଇଛି, ଏସବୁ ପାଣି ତ ଭିଜିଗଲାଣି, ଆଉ କ'ଣ କରିବୁ? ଚାଲନ୍ତୁ ଯିବା, ଦେଖିବା ସବୁ କ'ଣ କରୁଛନ୍ତି। ଆମର ମୁଗ ଦେଖୁଥିବେ ଗଜା ହେଇଯାଇଛି, ଗଜା କ'ଣ ପତ୍ର ହେଇଯାଇଛି ଦେଖୁନି। ଯେ ଦେଖୁଥିବେ ଯୋଡ଼େ ଯୋଡ଼େ ପତ୍ର ହେଇଛି ମୁଗ, କିନ୍ତୁ ପାଣି ହେଇଗଲାଣି। ଇଏ ସବୁ ଇଏ ପୋଚା ହେଇଯିବ। ଏ ବିଲ ବି ଦେଖୁଥିବେ ଏସବୁ ଯୋଡ଼େ ଯୋଡ଼େ ପତ୍ର ଇଏ ହେଇଯାଇଥିଲା, ଇଏ ବି ପୋଚା ହେଇଯିବ। ବର୍ଷା ନ ଛାଡ଼ିଗଲେ ପୋଚା ହେବ। ତ ମୁଁ ଦେଖୁଥିବେ ଗହୀର କେତେ ସବୁ ଭାଇମାନଙ୍କର ଗଦା ଏ ବର୍ଷ ଧାନ ଲୋକସାନ। ସମସ୍ତେ ଗଦା ଦେଖୁଥିବେ, ଗଦା ପରେ ସବୁ ତମ୍ବୁ ପକେଇଲେ କ'ଣ ସମ୍ଭାଳିବ? ତମ୍ବୁ କେତେ ବଡ଼ ତମ୍ବୁ ଆଣିବେ? ସମସ୍ତେ ଗଦା ଦେଖୁଛନ୍ତି। ଏ ବାହି ଏ ପୁରା ଜାଗା ଦେଖନ୍ତୁ ଗଦାମୟ, କିନ୍ତୁ ସମସ୍ତଙ୍କର ଓଦା ପଳେଇ ଗଦା ଓଦା, କେତେ ସମ୍ଭାଳିବ? ବର୍ଷା ତ ଆପଣମାନେ ଦେଖନ୍ତୁ, ବର୍ଷା ମେଘ ଚାରିପଟୁ ଘୋଟିକି ରହିଛି, ଏବେ ବର୍ଷା ବି ପକଉଛି। ତ ଚାଲନ୍ତୁ ଯିବା, ବାବା କ'ଣ କରୁଛନ୍ତି ଦେଖିବା। ଇଏ ତ ଲୋକସାନି ସବୁ। ଆଉ ଏ ବର୍ଷ ଚାଷୀ ଭାଇମାନେ ବେଶୀ ହଇରାଣ, ସବୁ ଫସଲ ଲୋକସାନି। ଏ ବର୍ଷ ଧାନ ଲୋକସାନି, ମୁଗ ବି ଲୋକସାନି। ଆଉ ଚାଷବାସ କରିହେବ ନାହିଁ। ଚାଷବାସ ଏଥର ମେନ୍ ଟାଇମ୍ ବର୍ଷା ହେଉଛି ସିଏ। ଚାଲନ୍ତୁ ଦେଖିବା ଧାନ ଲୋକମାନଙ୍କର କେମିତି ସବୁ ପଡ଼ିଛି। ଆଉ କାହିଁକିନା ଧାନ ଲୋକସାନ ହେଉଛି ଠିକ୍ ଟାଇମ୍ କି ମେନ୍ ଟାଇମ୍ କି ଥିଲେ ମେନ୍ ଟାଇମ୍ରେ ବର୍ଷା ହେଉଛି ଚାଷବାସ ପାଇଁ ହେଲେ କରିକି ଲୋକସାନି। ଆଉ ଦେଖନ୍ତୁ, କଳେଇ ସବୁ ବି ପଡ଼ିଛି ଲୋକମାନଙ୍କର। କ'ଣ କରିବେ, ବର୍ଷାରେ ବାନ୍ଧି ହେଉନି କି ଇଏ କିଛି ହେବନି ଯେ ବର୍ଷା ଲାଗି ରହିଲା ବୋଲେ ଇଏ ଗଜା ବି ଧାନ ସବୁ ଗଜା ହେଇଯିବ। ସେଠି ଆମର ଭାଇ ଜଣେ ରେନିକୋଟ୍ ପିନ୍ଧିକି କ'ଣ କରୁଛନ୍ତି, ହେଲେ କ'ଣ କରିବେ। ଏସବୁ ଧାନ ପଡ଼ିଛି, ଦେଖନ୍ତୁ, ଧାନ ଏସବୁ ପଡ଼ିଛି ଆଉ ପାଣି ହେଇଗଲାଣି। ଏ ତ ଅଧିକ ଦିନ ରହିଲା ମାନେ ଏ ଗଜା ପାଣି ତ ହେଇଯାଇଛି। ଯିବା, ଆମର କାମ ଅଛି। ଆଉ ସମସ୍ତଙ୍କ ପାଖକୁ ଯାଇକି ଭିଡ଼ିଓ ବନେଇବାକୁ ଟାଇମ୍ ମିଳିବ ଯେ ଏସବୁ ତ ଲୋକସାନି। ଆଉ ପାଣି ଏଠି ଗୋଟେ ହାଣିବାକୁ ପଡ଼ିଲା ଏମିତି, ନଈ ପାଣି ଛାଡ଼ିବାକୁ ପଡ଼ିବ, ସେଇଟା ଲୋକସାନ ହେଇଯିବ। ଚାଲନ୍ତୁ, ବାବା କ'ଣ କରୁଛନ୍ତି ଦେଖିବା। ଏ ବର୍ଷ ପୁରା ହଇରାଣ, କହନି କହନି ଭାଇମାନେ। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନା ନାହିଁ କହିବେ, କମେଣ୍ଟରେ ଜଣାଇବେ। ଚାଲନ୍ତୁ ଯିବା ଦେଖିବା ବାବା କ'ଣ କରୁଛନ୍ତି। ଏଠି ସବୁ ପାଣି ହଣା ହେଉଛି ତ ଧାନ ସବୁ କଳେଇ ସବୁ ବୁଡ଼ି ଯାଉଛି, ଏସବୁ ପାଣି ହଣା ଚାଲିଛି। ଏଠି ହାଣୁଛନ୍ତି।
ରହିଥା, ଯାଉ, ଟିକେ ଟିକେ ଯାଉଛି।
ଦେଖିଲ, ମାର ଫେରି ପୂର୍ବ ପଟୁ ମାର, ପୂର୍ବ ପଟକୁ।
ପୂର୍ବ ପଟକୁ।
ହଁ, ମାର, ଆଉ ଟିକେ ପେଲିବ, ଉପରେ ଭଳିଆ ପେଲ। ସେଇଟା ଖାଲ ହେଇଗଲାଣି। ହଁ, ମାଟିରେ ଆସିବ ଦିଆରେ, ମୁଁ ଭିଡ଼ି ଦିଆ। ହଁ, ବାସ୍ ବାସ୍। ହଁ, ଏଥର ଆସିବନି କଟିକି ହେଲା କି ରହିବନି। ଏଥର କଟିକି ଆଇବ।
ହୁଁ, ପଳେଇବ।
ଅଳ୍ପ ଗାଢ଼ା କରିକି। କେତେ ଗାଢ଼ା ଥିଲା ଦେଖ। ଆଉ ଜାଗା ଆଣୁନି। ଖାଇବ ତ ଆସି ଆସ୍ତେ ଆସ୍ତେ ଆଉ।
ଏ ବର୍ଷ ହଇରାଣ ନାହିଁ, ସବୁ ବର୍ଷ ବର୍ଷା ମୁଗ ଟାଇମ୍ କି ମୁଗ ଗଲା, ମୁଗ ତ ପଚା ହେଇଯିବାର। ଧାନ ହେଲେ ଟିକେ କ'ଣ ହବ, ଏ ମୁଗ ତ ସବୁ ଖରାପ। ହଉ, ଏତିକି ଏତିକି ଯାଉ। ଏଠି ସବୁ ଦେଖୁଥିବେ, ପାଣି ତ ବିଲରେ ଚାଲିଲାଣି। ବାବା ଇଏ ମାମୁଁ ଏଠି ଏବେ କାମରେ ଲାଗିଛନ୍ତି। ଚାଲନ୍ତୁ, ଆମେ ଟିକେ ଏବେ ହେଲ୍ପ ଇଏ କରିବା। ତ କ୍ୟାମେରା ଟିକେ ଭିଡ଼ିଓ ଟିକେ ବନ୍ଦ କରିବାକୁ ପଡ଼ିବ ଅଳ୍ପ ଅଳ୍ପ, କାହିଁକିନା ଏଇଟା କାମ ଟିକେ କରିବା, ଟିକେ ଭିଡ଼ିଓ ଟିକେ କରିବାକୁ ପଡ଼ିବ। ନହେଲେ ଆପଣମାନେ କହିବେ ଏ କାମ କରୁନାହାନ୍ତି, ଖାଲି ଭିଡ଼ିଓ କରୁଛନ୍ତି। ତ ଚାଲନ୍ତୁ ଟିକେ ରହିବା, ଏଇଟା ଟିକେ କାମଟା କରିବା ଆଉ ଚାଲ। ଏବେ ସମସ୍ତଙ୍କର କଳେଇ ସେଠି ସବୁ ବନ୍ଧା ହେଇକି ପଡ଼ିଛି, ମସିନ ବାସନ ସମସ୍ତଙ୍କର ଓଦା ହେଉଛି। ତ ଦେଖୁଥିବେ ବିଲ ଗହିରେ ସବୁ ପାଣି। ଏ ବର୍ଷ ଚାଷୀ ଭାଇମାନେ ଆମର ସବୁ ଏ ବର୍ଷ ହଇରାଣ। ଆଉ ସମସ୍ତେ ଦେଖୁଛନ୍ତି ତମ୍ବୁ ଫମ୍ବୁ ଏଇ ବିଲ ବାଡ଼ିକି ସମସ୍ତେ ଆସିଛନ୍ତି ହେରି। ତ କ'ଣ କରିବା, ଚାଲ ଦେଖିବା ସମସ୍ତେ କ'ଣ କରୁଛନ୍ତି। ସବୁ ତ କଳେଇ ସବୁ ଓଦା ସମସ୍ତଙ୍କର, ଆଉ ସବୁ ଓଦା। ଏଠି ସବୁ କିଛି କରିବାର ବାଟ ନାହିଁ, ସବୁ ତ ଓଦା ହେଉଛନ୍ତି ବର୍ଷାରେ। ଆଉ ହଁ, କହିବନି।
ଇଏ ପାଣି ଦେଖୁଥିବେ, ପାଣି ଏବେ କେମିତି ଚାଲିଛି। ଏଇଟା ବନ୍ଧେଇକି ଏମିତି ଗୋଟେ କାମ କଲୁ, କାହିଁକିନା ଭିଡ଼ିଓ ଟିକେ ବନ୍ଦ ଥିଲା, କାମ ଇଆଡ଼େ ଚାଲିଥିଲା। ପାଣି ତ ଜୋରଜାର ଆସୁଛି, ସବୁ ବିଲ ତ ଦେଖୁଥିବେ। ବର୍ଷା ତ ଏବେ ବର୍ଷା ପକଉଛି ସେଠି। ଇଏ ଦେଖୁଥିବେ, ସେଠି ବି କାମ କରୁଛନ୍ତି। ବର୍ଷା ପାଗରେ କ'ଣ କରିବେ, ସମସ୍ତେ ହଇରାଣ ବର୍ଷା ଦେଖୁଛନ୍ତି। ସେଠି ବି କାମ କରୁଛନ୍ତି ଲୋକ, ସବୁ ଲୋକ ସେଠି ସବୁ କାମ କରୁଛନ୍ତି। ଚାରିଆଡ଼େ ତ ଗଦା ସବୁ ତମ୍ବୁ ଖରିକି ସବୁ ରଖିଛନ୍ତି, ଦେଖନ୍ତୁ। ଆଉ ସବୁ ବିଭିନ୍ନ ପ୍ରକାର ସବୁ ତମ୍ବୁ, ହଳଦିଆ, ନେଳି, ନାଲି, ଗୋଲାପ କଲର୍, ସବୁ କଲର୍। ଅଧେ ତମ୍ବୁ ଜାରି ନାହିଁ, ସେ ଖୋଲା ଦେଖନ୍ତୁ, ଖୋଲା ଗଦା ବି ରଖିଦେଇଛନ୍ତି। କ'ଣ କରିବେ, ଏମିତି ସବୁ ବର୍ଷା ଚାଲିଛି। ଏ ବର୍ଷ ସବୁ କ୍ଷତି ଅଧିକ, ମୁଗ ଚାଷ ଯିଏ କରିଛନ୍ତି ଅଧିକ କ୍ଷତି। ତ ଚାଲନ୍ତୁ ଦେଖିବା ସେଠି ସବୁ କ'ଣ କରୁଛନ୍ତି। ଆଜି କାଇଁ ବର୍ଷା ଏବେ ଜୋର ହେଲାଣି, ଆଉ ବୁଲି ହେବନି। ସେଥି କାମ କରି ହାଲିଆ ଏବେ ଆଜି ସବୁ କାମ ଆମର କାମ ବି ସଇଲା। ପାଣି ଆଉ ବର୍ଷା ଛାଡ଼ି ଯାଆନ୍ତା ଭଲ ହୁଅନ୍ତା। ତ ସବୁ ଦେଖୁଥିବେ, ବର୍ଷା ତ ଏମିତି, ଆଉ କ'ଣ କରିବା। ବର୍ଷା ଛାଡ଼ିଲେ ଦେଖିବା ସବୁ କାରି କେମିତି କ'ଣ ସବୁ ଇଏ ହେଇଛି। ଚାଲ ରହିବା। ବର୍ଷାକୁ ଏମିତି ସବୁ ବିଲବାଡ଼ି ସବୁ ବୁଡ଼ିକି ସବୁ ଏମିତି ପାଣି, ମୁଗ ସବୁ ଲୋକସାନି ଆଉ ଲୋକମାନଙ୍କର। ଚାଲନ୍ତୁ ଯିବା ଦେଖିବା, ବର୍ଷା ହେଲାଣି, ଘରକୁ ଯିବା, ଘରେ ସବୁ କ'ଣ କରୁଛନ୍ତି ତାପରେ ଦେଖିବା। ଆଉ ସବୁ ତ ଭାଇମାନେ ଦେଖୁଛନ୍ତି କାମ ସବୁ, ଯାହା ଯାହା କାମରେ ସେ ବ୍ୟସ୍ତ ସବୁ ଅଛନ୍ତି। ସମସ୍ତେ ଦେଖୁଥିବେ, ସମସ୍ତେ ଯାହା ଯାହା କାମରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ଦେଖୁଥିବେ ଭାଇମାନେ, ସେଟା ତ ଧାନ ଯାହା ତ ଖରାପ ହେଲା ହେଲା, ମୁଗ ବି ଖରାପ। ତାପରେ ପ୍ଲସ୍ ଆଜି ଶୁଖୁଆ ଭଜା ହେଇଛି ବର୍ଷା ପାଗକୁ। ଇଏ ଶୁଖୁଆ ଧନିଆ ପତ୍ର ଆଳୁ ପଡ଼ିକି ଠୁକୁ ଠୁକୁଆ ଗୋଟେ ହେଇଛି। ଅଣ୍ଡା ଆମ୍ବଲେଟ୍ କରିଥିଲେ କୁନା ଖାଇବା ପାଇଁ, ସିଏ ବି ଅଛି। ଆଜି ସବୁ ଶୁଖୁଆ ଆଇଟମ୍। ଆଉ ବର୍ଷା ବାବୁ ପିତା ଶୁଖୁଆ ଠୁକୁ ଠୁକୁଆ ବା ପିତା ଶୁଖୁଆ, ବାଇଗଣ ଇଏ ପଡ଼ିକି ଠୁକୁ ଠୁକୁଆ ହେଇଛି। ଏ ତ ଉଷୁନା ଭାତ ଗରମ, ଦେଖୁଥିବେ ବାମ୍ଫ କେମିତି ବାହାରୁଛି ଗରମ ଗରମ। ଏବେ ଟାଇମ୍ ହେଲାଣି 10:30, 11ଟା ହେବ। ବିଲ କାମ ସକାଳୁ ଏଇନେ କରିକି ଆସିଲେ, ଦେଖୁଥିବେ ବର୍ଷାରେ ଓଦା ହେଇଗଲାଣି। ଆଜି ଗରମ ଗରମ ସବୁ ହେଇଛି, ପିଆଜ, ଏ ଶୁଖୁଆ ଭଜା। ତ ଖାଇବା ଆଉ ଚାଲନ୍ତୁ ଖିଆ ପିଆ କରିବା, ଯିବାକୁ ପଡ଼ିବ ଉପରବେଳିଆ, ପୁଣି ଯିବାକୁ ପଡ଼ିବ। ଦେଖିବା ସବୁ ବିଲବାଡ଼ି କେମିତି କ'ଣ ହେଇଛି, ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ବାବା ଆସିନାହାନ୍ତି, ବାବା ଆସିବେ ମାନେ ମୁଁ ଚାଲ ଖାଇବି। ମୁଁ ଆଗେ ପଳେଇ ଆସିଲି, ଭୋକ ହେଲାଣି ବୋଲି। ଚାଲନ୍ତୁ ରହିବା, ଖାଇବା ଗଲା ପରେ ଯେ ଭିଡ଼ିଓ କରିବା, ସବୁ ଘରେ କ'ଣ କରୁଛନ୍ତି ଦେଖିବା। ଆଉ ଚାଲ। ତ ଦେଖୁଥିବେ ଭାଇମାନେ, ବର୍ଷା ଛାଡ଼ି ଯାଇଥିଲା, ପୁଣି ବର୍ଷା ଅଳ୍ପ ଅଳ୍ପ ଷ୍ଟାର୍ଟ ହେଲାଣି। ଘରେ କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିବା। ଏବେ ଟାଇମ୍ ତ ହେଲାଣି 3ଟା 4ଟା, ଦେଖିବା ଚାଲନ୍ତୁ। କ'ଣ ଇଏ କ'ଣ ଲଙ୍କା ନାହିଁ, ଆମର ଯେଉଁ ପକୋଡ଼ି ଛାଣିବା ପାଇଁ ଇଏ ଲଙ୍କା ଗୋଟେ ଆଣିଛନ୍ତି ହେରି। ଚାଲନ୍ତୁ ଆଜି ଏଇଟା ଛଣା ହେବ ଆଜି। ଆଉ ଆମର ଏବେ ବର୍ଷା ପାଗକୁ ସେ ଇଏ ଯେଉଁ ହେବ, ଲଙ୍କା ଗୋଟେ ହେବ, ପକୋଡ଼ା ହେବ। ଆଉ ତ ସିମଲା ଲଙ୍କା ଗୋଟେ ଗୋଟେ ତମେ ଇଏ କରୁନ, ଏଇଟା କାଟି ବେସନ ଆଣୁନ। ଚାଲ ବେସନ ଟିକେ ଫାଷ୍ଟ ଭଲ ଭାବରେ। ନାଇଁ, ଧୁଆ ହେଇନି, ଧୋଇଦେବ। ଏବେ ଭାଉଜ କାଟିବାରେ ବସି ପଡ଼ିଲେଣି, କାଟୁଛନ୍ତି। ଆଉ ବେସନ ଆକୁ ଭଲ ଭାବରେ ବେସନ ଇଏ କରିବା। ଚାଲ ବେସନ ଗୋଳେଇଦେବା, ଗୋଳେଇକି ତାପରେ ଛଣାଛଣି କରିବା ଆଉ ଖାଇବା।
ରସୁଣ ପଡ଼ିବ କି ନା ନାଇଁ?
ନାଇଁ, ସେମିତି ସାଧା। ତ ଆମର ଭଲ ଭାବରେ ଏସବୁ କାଟିକି ଧୁଆ ଧୋଇ ଦେଇଛୁ। ଆଉ ତାପରେ ଏଠି କ'ଣ ତେଲ ଇଏ ଗରମ ହେବ ଗ୍ୟାସ୍ ଆଉ ଟିକେ ତେଲ ଆମର ଦେଖୁଥିବେ, ଆମର ବେସନ ବି ଆମର ମିକ୍ସିଂ କରିଦେଇଛୁ ପୁରା ଭଲ ଭାବରେ। ଦେଖୁଥିବେ ସବୁ ଯାହା ମସଲା ମସଲି କିଛି ନାହିଁ, ଲୁଣ ସବୁ ସାଧା ମସଲା ଯାହା ପକେଇବା କଥା ପକେଇବେ। ତ ଚାଲନ୍ତୁ ଛାଣିବା। ତ ଆପଣମାନେ ଜାଣିଛନ୍ତି ଆଉ ଜିନିଷ କିଛି କହିବାର କିଛି ନାହିଁ। ଛାଣିବା, ବର୍ଷା ପାଗ ଏବେ ଯୋଡ଼େ ଖାଇକି ଟିକେ ଯିବାକୁ ପଡ଼ିବ ପୁଣି ବିଲ ଆଡ଼େ। କ'ଣ କରୁଛନ୍ତି ଚାଲନ୍ତୁ ଆଉ। ହଉ ହଉ, ଯାଉ ସିଆଡ଼େ ଯିବା, କ'ଣ ଡାକିଲେଣି। ଚାଲ। ବର୍ଷା ପାଗରେ ଇଏ ହେଲା ଆଜି ସବୁ ସିଆଡ଼େ ଧାନ ଇଏ ସବୁ ଇଏ ହେଲାଣି, କିନ୍ତୁ ଆମର ଚାଲି ଏଠି ଟିକେ ଛଣାଛଣି କରୁଛନ୍ତି। ବର୍ଷାକୁ ଦେଇ ଦେଇଥିଲା ଏସବୁ ସିମଲା ମରିଚ ଦେଇଥିଲା, ତ ଛାଣିଦେବା, ନହେଲେ ଶୁଖିକି ଶୁଣ୍ଠା ହେଇଯିବ। ଚାଲ। ବେସନ ବି ପକେଇଦେବା ଆମ ତାକୁ ଭଲ ଭାବରେ ତାକୁ ବେସନ ପକେଇ ଦେଇକି ତାକୁ ଟିକେ ଭଲ ଭାବରେ ବୁଡ଼େଇଦେବା। ଆଇୟା, ଦେଖନ୍ତୁ, ଭଲ ଭାବରେ ବୁଡ଼ିଗଲା। ତାକୁ ଆମେ ତେଲରେ ଭଲ ଭାବରେ ବେସନରେ ବୁଡ଼େଇ ରଖିଲେ ଭଲ ରହିବ, ନାଇଁ? ତାକୁ ଭଲ ଭାବରେ ପକେଇଦେବା। I
ସମାନ ଛାଣିଦେବା।
ସମାନ ଏକା ଛାଣିଦେବା ରେ। ଦେଖନ୍ତୁ, ଛାଣିଦେବ, ପକେଇବ ତ ଆଉ ଆପଣମାନେ ଜାଣିଛନ୍ତି ତ ଆଉ। ଇଓ ଆଇସା, ବେଶୀ ନାହିଁ, ଚାରିଟା ପକେଇବେ। ଆପଣ ଯଦି ବଡ଼ କଡ଼େଇ ଥିବ, ଆପଣ ବି ସାତ ଆଠଟା ବି ପକେଇ ପାରନ୍ତି, ସେଥିରେ କିଛି ଭାବିବାର ନାହିଁ। ନେଟ୍ କ'ଣ ତୁ କ'ଣ ଜାଣୁଛୁ? ତୁ କ୍ୟା ଜାଣ ଗ୍ରାମ ସେବା ଆଉ। ତ ଭଲ ଭାବରେ ଏମିତି ଟିକେ ହେଇଗଲାଣି। ଦେଖନ୍ତୁ, ଇଏ ହେଇଗଲାଣି। ଆଉ କମ୍ ପୁରା ଇଏ ଗ୍ୟାସ୍ ଦେଇକି ଛାଣିବେ। ଅଧିକ ଛାଣିଲେ ଜଲ୍ଦି ଜଲ୍ଦି ପୋଡ଼ିଯିବ, ଭଲ ଭାବରେ ସିଝିବ ନାହିଁ। ଆଉ ଅଳ୍ପ ଗ୍ୟାସ୍ ଦେଇକି। ଆମର ଏବେ ଇଏ ରେଡ଼ି।
କି?
ଆମର ଛଣା ଛଣି ରେଡ଼ି। ଚାଲ ଆମେ
କଣ କରିବ?
ଗୁଣ୍ଡ ଖାଇବ? ବୋଉ ଖାଇବୁନି ଗୁଣ୍ଡ?
କଣ କହିଲା? ସମାନ ଏକା କିସ କହିବାର ଏ?
ସାମାନ ଏକା ଆମେ ମରିଚ ଚିଲି ଖା ରହେ।
ଖା ରହେ।
ବିଟ ଲୁଣ ଦଉନ।
ହେରି ହେରି।
ବିଟ ଲୁଣ ଟିକେ ଦବ।
ଖାଇକି କୁହ ମାମା, କେମିତି ହେଇଛି? ମୁଁ କରିଛି।
ପୁରା ଲୁଣ ଗୁଣ୍ଡ ପୁରା ଖାଇବୁ, ଲୁଣ ଗୁଣ୍ଡ।
ଏବେ ଖାଇବାରେ ବ୍ୟସ୍ତ। କଣ ଖାଉଛ? ଭଲ ଅଛି ମା? ଭଲ ଲାଗୁଛି? ଖାଇଲଣି ଟି ନା ନ ଖାଇକି ଖାଲି କହୁଛ?
ଶିମଳା ମରିଚ ତ।
ଖାଉନ। ଆମେ କରୁଛୁ ଦି ଜଣ ଯାକ, କାହିଁକି ନା ଏଇ ପିଲାଟାର ମୋର କରୁଛୁ। ଏଇ ପିଲାଟା ଜମାରୁ କରୁନାହାନ୍ତି, କାହିଁକି ନା ଖାଲି
ମାନସ କରିଛି, ତମେ ଖାଲି ଯାଇକି ଛିଡା ହେଇଛ।
ନା ନା, ଆମେ ଟିକେ ସାହାଯ୍ୟ କରୁଛୁ ଟିକେ ଟିକେ ଆଉ।
ମୁଁ ଆଉ ପକବ। ଆଉ ଲୁଣ।
ଆଉ ଲୁଣ।
କାଇଁ କାଇଁ? ଓ, ରିତିକ ରୋଶନ ତ ଆଉ।
ଆରେ ମତେ ଛାଡେ ଟିକେ ଏଠୁ।
କେମିତି ବର୍ଷା ହେଉଥିଲା ତ, ବର୍ଷା ଏବେ ଟିକେ ଛାଡ଼ି ଯାଇଛି ବର୍ଷା, ଆଉ ବର୍ଷା ହେଉନି, ମେଘ ଟିକେ ଉଠେଇ ରହୁଛି। ଦେଖୁଥିବେ ସମସ୍ତେ ତ ସେମିତି ସକାଳେ ଯାହା ଦେଖୁଥିଲେ ସବୁ ଆମର ଭାଇମାନେ ସବୁ ଗଦା ଦେଖୁଛନ୍ତି, ଗଦା ସବୁ ତମ୍ବୁ ଘୋଡ଼େଇକି ଏଇଟା ଏଇ ଜାଗାଟା ଏବେ ଇଏ କିନ୍ତୁ ସବୁ ମୁଗ ଓଦା ହେଇଯାଇଛି ତ, ପାଣି ତ ଏମିତି ସବୁ ବିଲମାନଙ୍କରେ ଦେଖୁଥିବେ, ପାଣି ସବୁ ଫୁଲ, ମୁଗ ସବୁ ଚାଷ ହେଇଯାଇଥିଲା ସବୁ। ଦେଖନ୍ତୁ ଗଛ ସବୁ ଛୋଟ ଛୋଟ ଗଛ ସବୁ ହେଇଥିଲା ସମସ୍ତଙ୍କର, ମୁଗ ପରି ଲୋକସନ୍ ସମସ୍ତଙ୍କର। ଆଉ ଗଦା ତ ସବୁ ଗଦା ଦେଖୁଥିବେ, ଗଦା ସବୁ ଘୋଡ଼େଇକି ରଖିଛନ୍ତି ଏମିତି ସବୁ। ଆଉ ଧାନ ପାଣି ସବୁ ହଁ ସବୁ ଚାଲିଛି। ଆଉ ଦେଖିବା ଆଉ ସବୁ କ'ଣ, ସମସ୍ତେ ତ ଲୋକସନ୍ ଆଉ ସବୁ ଯାକ ବୁଲିକି ଗହିଟା ଦେଖିଲା ଆସିବୁ ଗୋଟେ ଦିନ ଲାଗିବ। ତ ଚାଲନ୍ତୁ, ଆମର ଯେତିକି ଲୋକସନ୍ ହେଇଛି ଏମିତି। ଆଉ ତ ବାବା ସେଠି ଦେଖୁଥିବେ, ବାବା ସେଠି କାମ କରୁଛନ୍ତି, ସେଇଟା ସବୁ କାମ କରୁଥିଲି। ଚାଲ ଯିବା ଦେଖିବା ସେଇଟା ଆଉ କ'ଣ ହେଇଛି ସେ ବିଲରା। ତ ଚାଲନ୍ତୁ, ଆଜି ସନ୍ଧ୍ୟାବେଳେ ଚିକେନଟା ରୋଷେଇ ହେବ ରାତିକି। ଆଉ ଆଉ ସବୁ କ'ଣ ହବ ଆଜି? ଚିକେନ ରୋଷେଇ ହବ?
ଆଜି ହବ ଗ୍ରୀନ୍ ମଟର ଚିକେନ।
ଏ ଗ୍ରୀନ୍ ମଟର ଆଣିଥିଲ? କିଏ ଆଣିଥିଲା ଦେଇ?
ଗ୍ରୀନ୍ ମଟର ଆଣିଥିଲେ ଆମ ନଣନ୍ଦ ଆଉ ଦିଅର।
ଏ ଏଠି ସବୁ କ'ଣ କଟାକଟି କରି ସବୁ ଥୋଇଛନ୍ତି, ଆଳୁ।
ଲୁଚିକି ରହିଯାଇଥିଲା ଫ୍ରିଜରେ ଆଉ।
ହଁ।
ଲୁଚିକି ରହିଯାଇଥିଲା, ମନ ହେଲା ଗ୍ରୀନ୍
ଚିକେନ ମଧ୍ୟ ରୋଷେଇ ହବ ଆଜି ରାତିକି। ଆଉ ଦେଖିବେ କେମିତି କ'ଣ ରୋଷେଇ ହେଉଛନ୍ତି। ବର୍ଷା ତ ସକାଳୁ ଦେଖୁଥିବେ, ସବୁ ସିମଲା ମରିଚ ଛାଣିଥିଲେ। ବର୍ଷାକୁ କାମ ସିଆଡ଼େ ଚାଲିଛି, ବିଲ ସବୁ ତ ଏମିତି ଚାଲିଛି। ଘରେ ସବୁ ରୋଷେଇବାସ କରୁଛନ୍ତି। ଆଉ ହଣ୍ଡାଣ ହଣ୍ଡା।
ଦେଖିପାରୁଥିବେ, ଆମେ ଭଲ ଭାବରେ ଚିକେନକୁ କ୍ଲିନ୍ କରିଦେଇଛୁ। ଆହା, ଶୀତୁଆ ପାଗରେ ଚିକେନ। ଖାସ କରି ଆଜି ଚିକେନଟା ନୂଆ ରେସିପି ଆଉ, କାହିଁକି ନା ଗ୍ରୀନ୍ ମଟର ଦହି ପଡ଼ିବ।
ଆଉ ଇଏ ସବୁ ବସିଛି, ଖୋଳାଖୋଳି ଚାଲିଛି। ଆଉ ବା କ'ଣ ଆସେ ଇନା ଆସିଲା କ'ଣ ସବୁ ପାଣିଆ ତ ବର୍ଷା ହେଉନଥିବ ନାଇଁ? କ'ଣ ଖାଉଛ?
ସିମଳା ମରିଚ ପକୋଡ଼ା।
କରା ଯେଉଁ କରାହେଇଥିଲା ଆମେ କରିଥିଲୁ। ବାବା ନଥିଲେ, ବିଲ ତ ପଳେଇଥିଲେ, ଯେଉଁ ଇଏ କାମ ପାଣି ସବୁ ଇଏ ହେଇଯାଇଛି। ଆଉ ଚିକେନଟା ହେଉଛି, ଆଉ ସବୁ ଚାଲିଛି, ରୋଷେଇ ସବୁ ଚାଲିଛି ଆଜି। ଆଉ ଚାଲ, ମସଲା ଟିକେ ଖଡ଼ିଲା ପରେ ଲାଷ୍ଟକୁ ଦେଖିବେ ଆପଣ। ସବୁ ତ ରୋଷେଇ ସବୁବେଳେ ସେମ୍, ଲାଷ୍ଟ ବେଳକୁ ଦେଖିବେ ଓହ୍ଲେଇଲା ଟାଇମ୍କି। ଆଉ ଚିକେନ ପଡ଼ିଗଲାଣି, ତାର ମଟର ସବୁ ଛଡ଼ଉଛନ୍ତି, ଦହି ହେବ, ଦହି ଚିକେନଟା ଆଜି ହେବ। ଆଉ ଚିକେନ ପଡ଼ିଗଲାଣି ତ ଦେଖିବା। ଦେଉଛେ, ମଟର ପଡ଼ିଗଲା, ତାପରେ ଦହି ବି ଆସିଛି, ଦହି ବି ପଡ଼ିବ। ମଟର ପଡ଼ିଗଲା, ଦହି ପକେଇବା ତାପରେ। ଆଉ
ଏବେ ବର୍ତ୍ତମାନ ଚିକେନର ଅପେକ୍ଷା ଆଉ କ'ଣ?
ଆମର ଏବେ ଚିକେନ ଝୋଳ ହେଇଥିଲା, ଯୋଉ ରନ୍ଧା ଦଉଥିଲା ଆଉ।
ଗ୍ରୀନ୍ ମଟର ପଡ଼ିକି ନୁହଁ କି?
ଗ୍ରୀନ୍ ମଟର।
ଗ୍ରୀନ୍ ମଟର ଦହି ଚିକେନଟା ତ ଭଲ ଭାବରେ କଲରଟା ବଢ଼ିଆ ଦେଖାଯାଉଛି। ତା ସାଙ୍ଗକୁ ସରୁ ଭାତ ଆଉ ପିଆଜ ନୁହଁ କି? ଆଉ ଏ ସକାଳର ତରକାରୀ ହେଇଥିଲା ଚିକେନ ଝୋଳ। ବାବାର ମୁନାର ଖାଉଛନ୍ତି ଗୋଟେ ଗୋଟେ। ବାବା, ବଢ଼ିଆ ହେଇଛି। ଆଁ, ଏ ବର୍ଷା ପାଗକୁ ଏ ସରୁ ଚାଉଳକୁ ଚିକେନ ଝୋଳ ଆଉ ଗଳି ଗଳି ପଳଉଥିବ। କୁନା, ଭଲ ହେଇଛି କିରେ ବାବା? ଭଲ ହେଇଛି। କିଏ ରୋଷେଇ କରୁଛି? ତମ ପୁଅ ରୋଷେଇ କରିଛନ୍ତି, ସେଇ ଯୋଗୁରୁ ଭଲ ହେଇଛି ବୋଲି କହିଲ କି? ଏଇ ବଇଛନ୍ତି, ଆମେ ତାପରେ ଖାଇବୁ। ଆଉ ସେ ତିନି ଜଣ ଉଠିଲେ ଆମେ ତିନି ଜଣ ବସିକି ଖାଇବୁ। ଆଉ ଘରେ ସବୁ କ'ଣ କରୁଛନ୍ତି ଟିକେ ଦେଖିଦେବା। ଘରେ ସବୁ କ'ଣ କରୁଛନ୍ତି? ଆରେ, କ'ଣ କରୁଛ କିରେ ସବୁ? କୋଉ ଆଡ଼େ ଗୋଟେ ମୋବାଇଲଟେ ଭେଁ ଭେଁ ହେଉଛି। ଘର ଦ୍ୱାର ସବୁ ଖାଲି କ'ଣ? ପିଲାଟା କେମିତି କମ୍ବଳ ଭିତରେ ଲୁଚିଛି ଦେଖିପାରୁଥିବେ, କେମିତି ଲୁଚିଛି ପିଲାଟା। ଏ ଲୋକ ଆଁ? ମାମା ଏଠି ଶୋଇଛନ୍ତି, ପିଲାଟା କିନ୍ତୁ କମ୍ବଳ ଭିତରେ ଲୁଚିଛି, ଖାସ କରିକି ଦେଖୁଥିବେ। ସେମାନଙ୍କର ଖିଆ ଶୋଇଲା, ଏବେ ଆମେ ବସିପଡ଼ିଲୁ ଖାଇବାକୁ। ମାମା, କ'ଣ ହେଇଛି? ଭଲ ହେଇଛି? ଉଁ? ଆଜି ଦହି ଗ୍ରୀନ୍ ମଟର ପଡ଼ିଛି। ଉଁ?
ଭଲ ହେଇଛି ଆଉ।
ଭଲ ହେଇଛି ତରକାରୀ, ଭଲ ହେଇଛି। ଆମେ ତ ସବୁ ଖାଉଛୁ। ଆଉ ସିଏ ସେପଟେ ଖାଇ ବସିଛି, ମୁଁ ଏପଟେ ଖାଇ ବସିଛି। ଆଉ ସେମାନେ ଖାଇକି ତ ଉଠି ପଡ଼ିଲେ ତିନି ଜଣ, ଆମେ ତିନି ଜଣ ରହିଲୁ। ଆଉ ଖାଇସାରୁଛୁ, ଖାଇସାରିଲା ପରେ ହିଁ କଥା ହେବା ଆଉ।